वेदों में कहा गया है, तुम दो हाथ से लो और 10 हाथ से दो, क्योंकि जो भी कुछ लोगे इधर ही तो छोड़ के जाओगे। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଆଜିର ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏ ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଆଜିର ସିରିଜର ଘଟଣାଟି ଏକ ସତ୍ୟ ଘଟଣା, ଓଡ଼ିଶାର ଘଟଣା, ଓଡ଼ିଶାର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଘଟଣା। ସେଇ ସମୟର କଥା, ଯେଉଁ ସମୟରେ ନାରାୟଣ ମୂର୍ତ୍ତି ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲ ଆଦି ସବୁ ଡେଭଲପ୍ କରିବା ପାଇଁ ଲାଗିଥିଲେ। ନାରାୟଣ ମୂର୍ତ୍ତିଙ୍କ ସ୍ତ୍ରୀ ସୁଧା ମୂର୍ତ୍ତି ଓଡ଼ିଶାର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିଲେ। ସେଇ ସମୟରେ ତାଙ୍କର କିଛି ଗୋଟେ ପ୍ରୋଜେକ୍ଟ ୱାର୍କ ଚାଲିଥିଲା, ସେଇଠି କାମ ଥିଲା। ତ ସେଇଠି କ'ଣ ହେଇଛି, ସନ୍ଧ୍ୟା ସମୟ ହେଇଯାଇଥିଲା, ବର୍ଷା ଜୋରରେ ହେଇଛି। ବର୍ଷା ହେଲା ପରେ ସିଏ ଆଉ କୁଆଡ଼େ କିଛି ଯାଇପାରିଲେନି। କ'ଣ କରିବେ? ଗୋଟିଏ ନିକଟରେ ଥିଲା ଗୋଟେ ଆଦିବାସୀ କୁଡ଼ିଆ, ସେ କୁଡ଼ିଆ ଭିତରକୁ ପଳେଇଲେ। ତାଙ୍କ ସହିତ ତାଙ୍କର ଯିଏ ପିଏ ବି ଥିଲା, ସିଏ ବି ଥିଲା। ସେ କୁଡ଼ିଆ ଭିତରକୁ ଗଲା ପରେ ସେ କୁଡ଼ିଆ ଭିତରେ ଦୁଇ ଜଣ ଲୋକ ଥିଲେ। ଗୋଟେ ସ୍ୱାମୀ ଥିଲା, ଗୋଟେ ସ୍ତ୍ରୀ ଥିଲା, ଆଉ ଗୋଟେ ଛୋଟ ପିଲାଟି ଥିଲା। ଯିଏ ସ୍ୱାମୀ ଥିଲା, ସିଏ ଦେଖିକି ସ୍ୱାଗତ କଲା। ଯାହା ହେଲେ ଆମ ଓଡ଼ିଶାର ପର୍ବ ଅଛି, ଅତିଥି ଦେବ ଭବ, ଯିଏ ବି ଆସିବ ତାକୁ ସ୍ୱାଗତ ସତ୍କାର କରିବା ଆମର କାମ। ତ ସେଇ କୁଡ଼ିଆଟି ବି ବେଶୀ ବଡ଼ ନଥିଲା, ଛୋଟିଆ କୁଡ଼ିଆ ଥିଲା। ଦୁଇଟା କୁଡ଼ିଆ ଥିଲା, ଦୁଇଟା ରୁମ୍ ଥିଲା। ଗୋଟିଏ ରୁମ୍ଟା ଗୋଟେ ମାନେ ଅତିଥିମାନଙ୍କ ବସିବା, ଆଉ ସେଇ ରୁମ୍ଟାରେ ହିଁ ରାତିରେ ଶୋଇପଡ଼ିବା ଏମିତି। ଆଉ ଗୋଟେ ସାଇଡ଼୍ରେ ଥିଲା ରୋଷେଇ ଥିଲା। ସିଏ ଯେତେବେଳେ ଆସିଲେ, ବସିଲେ ଆଉ ପଚାରିଲେ, ଆପଣ ଆଉ କ'ଣ ନେବେ? ସେ ଓଡ଼ିଆରେ ପଚାରିଥାନ୍ତି। ସେ କହିଲେ, ଆଉ କିଛି ନାହିଁ, ମୁଁ କିଛି ନେବିନି। ସେ କହିଲେ, ନା ନା, ଆମର ଏପଟେ ଅତିଥିଙ୍କୁ ସତ୍କାର କରିବା କର୍ତ୍ତବ୍ୟ ଅଛି, ତ ଆପଣ କିଛି ବି କ'ଣ ନେବେ କୁହନ୍ତୁ। ଆମର ମାଛ ଅଛି, ଆପଣଙ୍କୁ ଦେଇଦେବି କି? ନା ନା। ଗୁଡ଼ ଅଛି, ଆପଣଙ୍କୁ ଦେଇଦେବି କି? ନା ନା। ସେ ବିଭିନ୍ନ ପ୍ରକାର ଜିନିଷ ପଚାରିଥାନ୍ତି, ସେ ମନା କରୁଥାନ୍ତି। ତାପରେ ସେ କହିଲେ, ହଉ, ନହେଲେ କିଛି ନହେଲେ କ୍ଷୀର ଟିକେ ଆଣିଦେଉଛି। ସିଏ ଏତେ ଯେମିତି ପଚାରୁଛନ୍ତି, ସିଏ ଆଉ ନାଇଁ କହିପାରିଲେନି। ହଉ, ଠିକ୍ ଅଛି, କ୍ଷୀର ଆଣିଦିଅନ୍ତୁ। ସିଏ ସେ ଆଦିବାସୀ ଲୋକଟା ତାର ରୋଷେଇ ଘରକୁ ଗଲା, ତା ମା ତାର ସ୍ତ୍ରୀ ସହିତ କଥା ହେଲା ଯେ ଆମର ଏଇଠି ଜଣେ ଅତିଥି ଆସିଛନ୍ତି, ଆଉ ତାଙ୍କ ପାଇଁ ମୁଁ କହିଦେଲି ଗୋଟେ କ୍ଷୀର ଗ୍ଲାସ୍ଟେ ଦେବ। ତ ସ୍ତ୍ରୀ ଜଣକ ସେଇଠୁ ପାଟି କଲା, ଆରେ ତାଙ୍କୁ କେମିତି କହିଦେଲ କ୍ଷୀର ଦେବା ପାଇଁ? କ୍ଷୀର ତ କେବଳ ଗ୍ଲାସ୍ ଅଛି, ସେଇଟା ତ ପିଲାଟା ପିଇବ, ଆଉ ସିଏ କ'ଣ ମୋ ପିଲାର ଭାଗ ଖାଇବ? ସିଏ ଏମିତି ଆଦିବାସୀ ସ୍ତ୍ରୀଟା ତା ସ୍ୱାମୀକୁ ଏମିତି କହୁଛି। ଏଇ କଥାଟା ସୁଧାମୂର୍ତ୍ତିଜୀଙ୍କ କାନରେ ପଡ଼ିଲା। ସୁଧାମୂର୍ତ୍ତିଜୀ ଯେହେତୁ ଓଡ଼ିଆ ବୁଝୁନଥିଲେ, ତଥାପି ସେ ସାଂସ୍କ୍ରିଟ ପଢ଼ିଥିଲେ, ତ ଓଡ଼ିଆରେ କିଛି କିଛି ବୁଝିପାରୁଥିଲେ। ସିଏ ଆଦିବାସୀ ପୁଅଟା କହିଲା ତା ସ୍ତ୍ରୀକୁ ଯେ ଆରେ କେମିତି କ'ଣ କରେ, ଆଉ ତାଙ୍କୁ ତ ମୁଁ କହିଦେଇଛି, ଯାହାହେଲେ ଅତିଥିଙ୍କୁ ଚର୍ଚ୍ଚା କରିବା ଆମର କର୍ତ୍ତବ୍ୟ, ଆଉ ଅଧ ଗ୍ଲାସ୍ ହେଲେ ହଉ କ୍ଷୀର ଟିକେ ଇଏ କରିଦେ। ତ ସେ କ'ଣ କରିଛି, ଗୋଟେ ସେଇ କ୍ଷୀରରେ ପାଣି ଟିକେ ମିଶେଇଛି, ସେଇଟା ଟିକେ ଫୁଟେଇଲା ପରେ ଅଧା ଗ୍ଲାସ୍ ତା ପିଇଲା ପାଇଁ ରଖିଛି, ଆଉ ଅଧା ଗ୍ଲାସ୍ ତା ଅତିଥିଙ୍କ ପାଇଁ ଆଣିଦେଇଛି। ତ ଯେତେବେଳେ ସିଏ କ୍ଷୀର ଗ୍ଲାସ୍ଟି ନେଇକି ଆସିଲା, ଆସିଲା ପରେ ସୁଧାମୂର୍ତ୍ତିଜୀ କହିଲେ, ନା ନା, ମୁଁ ତୁମକୁ କହିବା ପାଇଁ ଭୁଲି ଯାଇଥିଲି, ଆକ୍ଚୁଆଲି ମୋର ଆଜି ଉପବାସ ଥିଲା, ଆଉ ମୁଁ କିଛି ବି ଖାଇବିନି। ତ ସିଏ ଆଦିବାସୀ ପୁଅ ଜଣକ କହିଲେ ଯେ ଆପଣଙ୍କର ଉପବାସ ଥିଲେ ମଧ୍ୟ ଆପଣ କ୍ଷୀର ପିଇପାରିବେ, ବା ବୁଧବାରରେ କି ଉପବାସ, ଆପଣ କ୍ଷୀର ପିଇ ଦିଅନ୍ତୁ। ନା ନା, ସିଏ ନାଇଁ କଲେ, ଟୋଟାଲି ମନା କଲେ। ମନା କରିବାର ପଛରେ କାରଣ, ସିଏ ଜାଣିଲେ ଯେ ମାତ୍ର ଅଳ୍ପ କ୍ଷୀର ଅଛି, ଯାହାକି ତାଙ୍କ ଛୁଆଙ୍କ ପାଇଁ ଥିଲା, ମୁଁ ଯଦି ପିଇଦେବି ତାହେଲେ ତାଙ୍କ ଛୁଆ କ'ଣ ପିଇବ? ସେଇ କଥାଟା ଚିନ୍ତା କରିଥାନ୍ତି। ସେଇଠୁ ମନା କରିଦେଲେ, ସେଇଠୁ ପଳେଇ ଆସିଲେ। ପଳେଇ ଆସିଲା ପରେ ପିଏ ଜଣକ ଥିଲେ, ସେ କହିଲେ, ମ୍ୟାଡ଼ାମ୍, ଆପଣ ତ ଆଜି ଖୁବ୍ ଜୋରରେ ବ୍ରେକଫାଷ୍ଟ କରିଥିଲେ, ଆଉ ଆଜି ଉପବାସ ବୋଲି କାହିଁକି କହିଲେ? ତ ସୁଧାମୂର୍ତ୍ତି ଜଣକ କହିଲେ ଯେ ଆକ୍ଚୁଆଲି ଓଡ଼ିଶାର ଯେଉଁ ସିଚୁଏସନ୍, ଯେଉଁ ଘରର ସିଚୁଏସନ୍ ଦେଖି ମୋତେ ବି କଷ୍ଟ ଲାଗିଲା। ତାଙ୍କର ଅଧ ଗ୍ଲାସ୍ କ୍ଷୀରକୁ ସେ ପାଣି ମିଶାଇକି ତା ଛୁଆ ପାଇଁ ଟିକେ ରଖିଲା, ମୋ ପାଇଁ ଛୁଆ ଟିକେ ରଖିଲା। ତ ମୁଁ ଅଧା ଗ୍ଲାସ୍ କ୍ଷୀର, ସେ ଛୁଆର ଭାଗର କ୍ଷୀର କେମିତି ପିଇବି? ସେଥିପାଇଁ ମୁଁ ମନା କରିଦେଲି। ଆଉ ତାଙ୍କ ଜୀବନରେ ଏମିତି ହେଲେ ଗୋଟେ ଘଟଣା ହେଲା, ସେ ସେଇ ଦିନ ଠାରୁ କ୍ଷୀର ପିଇଲେନି। ଆଉ ସେ ଗୋଟେ ବହି ମଧ୍ୟ ଲେଖିଛନ୍ତି, ଆପଣମାନେ ପଢ଼ିବେ, The Day I Stopped Milk। ବନ୍ଧୁଗଣ, ଏ କାହାଣୀଟି ବା ଏ ସତ୍ୟ ଘଟଣାଟି କହିବାର ତାତ୍ପର୍ଯ୍ୟ, ଆମର ଚତୁଃପାର୍ଶ୍ୱରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମୌଳିକ ଆବଶ୍ୟକତା ପାଇପାରୁନାହାନ୍ତି, ମୌଳିକ ସୁବିଧାରେ ମଧ୍ୟ ବଞ୍ଚି ପାରୁନାହାନ୍ତି। ସିଏ ସିନା ଗୋଟେ ବଡ଼ ଲୋକ ଥିଲେ, ସେ ମହାନ ହୃଦୟରେ ଥିଲେ ଯେ ସେ ଗୋଟେ ଲୋକଟି କ୍ଷୀର ମଧ୍ୟ ପାଇପାରୁନି ଭାବିକି ସିଏ ନିଜେ କ୍ଷୀର ଛାଡ଼ିଦେଲେ, ଆଉ ତା ପରଠୁ ଆହୁରି ପ୍ରୋସେସିଂ ଅଧିକ କରିଦେଲେ ଲୋକମାନଙ୍କ ପାଖକୁ ସୁବିଧା ସହଯୋଗ ପହଞ୍ଚାଇବା ପାଇଁ। କିନ୍ତୁ ଆମେମାନେ କ'ଣ କରୁଛେ? ଆମେମାନେ କ'ଣ ଚିନ୍ତା କରୁଛେ? କ'ଣ କେବେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ପୁରୁଷାର୍ଥ?
ପରୋପକାର ପାଇଁ କ'ଣ କେବେ କରିଛନ୍ତି? ଅନ୍ତତଃ ନିଜ ଏରିଆରେ ହେଉ, ନିଜ ପଡ଼ୋଶୀରେ ହେଉ, ନିଜ ସାହିରେ ହେଉ, ନିଜ ସମାଜରେ ହେଉ, ଯାହାର ବି କିଛି କରିପାରୁଛନ୍ତି କରନ୍ତୁ। ସୁଧାମୂର୍ତ୍ତି ସିନା ସେଇ ଲୋକଟି ପାଇଁ କ୍ଷୀର ଛାଡ଼ିଦେଲେ, କିନ୍ତୁ ଆମେ କ'ଣ କରିପାରିବା? ଇଏ ଗୋଟେ ପ୍ରଶ୍ନବାଚୀ, ଆଉ ସେଇ ପ୍ରଶ୍ନବାଚୀର ଉତ୍ତର ଆପଣମାନଙ୍କ ପାଖରେ ଅଛି। ଆପଣ କ'ଣ କରିବେ, ଆପଣ ହିଁ ଚିନ୍ତା କରନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ ଠିକ୍ ଏଇ ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ସିରିଜ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।